ହାଏ, ହ୍ୟାଲୋ, ଆସନ୍ତୁ ଆଜି ଦେଖିବା ଓଡ଼ିଆ ଘରରେ ପଖାଳ ସମସ୍ତଙ୍କୁ ଭଲ ଲାଗେ।
ଆମେ ସରଳ, ଆମ ଖାଇବା ହେଲା ପଖାଳ।
ଏଇଠି ଦେଖନ୍ତୁ, ଆଧିରେ ହେଉଛି ଟମାଟୋ, ବାଇଗଣ ଆଉ ଭେଣ୍ଡି ପଡ଼ିକିନି ଗୋଟେ ଚକଡ଼ା ହେଇଛି ଆଉ ଆଳୁ। ଦେଖ କେମିତି ଲାଗୁଛି। ଲଙ୍କା ବି ପଡ଼ିଛି, ରସୁଣ ପିଆଜ ଦଳିକି ଖାଇବା କଥା। ଆଉ କ'ଣ କରିବା, ଆଜି ପଖାଳ ଖାଇବା। ଆଉ ଓଡ଼ିଆ ଘରର ପଖାଳ। ଏଇଠି ଗୋଟେ ମୋ ଝିଅ ଖାଇବ ଆଜି ପଖାଳ। ଝିଅ, ଖାଇଦେଲୁ? ଆଲୋ ମୋ ଝିଅ, ଆ ଆ। ଏ ଦେଖ କେମିତି ପଖାଳ ଖାଉଛି ଇଏ ଆମ ଝିଅ। ନେ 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 ନେ। ଇଏ ବି ପଖାଳ ଖାଉଛି ଆଉ ଖାଲି ଗେମ୍ ଦେଖୁଛି। ଏଇଠି ଦେଖ, ପଖାଳ ଲୁକ୍ଟା ବି ଭଲ ହେଇଛି। ଏଇଠି ଝିଅ, କେମିତି ଲାଗିଲା? Tasty tasty. ଏଇଟା ହେଉଛି ମୋ ଦିଦି ବନେଇଛନ୍ତି ଏଇ ଚକଟାଟା। ଏଇଠି ତା ହାତ ସେ ଚକଡୁଛି। ଆଉ କ'ଣ କହିବି? ଝିଅ, ମୋତେ ଦେଖେଇଲୁ। ମୁଁ ଖାଇଲି। Wow, so tasty. ବଢ଼ିଆ ଲାଗୁଛି। ମୋ ଦିଦି ପାଗ ବନେଇଲେ ପୁରା ବଢ଼ିଆ ଲାଗେ। ଆସନ୍ତୁ, ଯିଏ ଖାଇବ, ଯାହାର ପସନ୍ଦ ପଖାଳ, ଆସନ୍ତୁ ଖାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।